ମା ବାପା, ଗୁହାଳରୁ ପଳେଇ ଆସ।
ଯାଉନୁ ଏଥର, ଯା ପଳା ଯା।
ନା ନା, ପାଟି କରନି, ସେ ପଳେଇବ ଆପେ ଧୀରିକି।
ଯା ପଳା ପଳା।
ଭାଙ୍ଗିଦେଲା ସବୁ, ଭାଙ୍ଗିଦେଲା। ଦେଖୁଛୁ ନା କେରେ, ଏ ଅବିଜା ହାତୀର ଗୁଣ ଦେଖ ଖାଲି। ମା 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 ମା, ନା ଆଉ ମାରିନି, ଗୁରୁ ଅଛନ୍ତି, ତୁ ପଳା। ଏବେ ଇଟା ପଥର ଆଣ, ଛେଚ ଧରିକି ସବୁ। ଏଇ, ଏଇ! ମା, ଇଏ ଆଜି ତାଣ୍ଡବ କରୁଛୁ। ତୁ ଭାଙ୍ଗିନି ରେ ମାଗି ହାତୀ, ଯା ଯା, ମରିବୁ, ଯା ଯା, ମର ଯା, ମର ମର, ଯା ଯା, ମର ଯା। ଫେର ଆଇବ ଘୁରିକି।
ମା, ଗୋରୁ ଗୁଡା ଅଛନ୍ତି, ଛେଳି ଗୁଡା ଅଛନ୍ତି, ଏକ ଝାଡା ଯାଇ ମରୁନାହାନ୍ତି।
ଜଙ୍ଗଲ ଛାଡି ଜନବସତିରେ ଗଜରାଜ। ବାଲେଶ୍ବର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥମୁନି ହାତୀ ଉପଦ୍ରବ। ବିଭିନ୍ନ ଗାଁରେ ଘର ଭାଙ୍ଗୁଛନ୍ତି, ନଷ୍ଟ କରୁଛନ୍ତି ଫସଲ। ଭୟରେ ଦିନ କାଟୁଛନ୍ତି ସ୍ଥାନୀୟ ଲୋକ। ଆଜି ଔପଦା ବ୍ଲକ ଢୋଲପୁର ଗାଁରେ ହାତୀ କେମିତି ଆତଙ୍କ ଖେଳାଉଛନ୍ତି ତାର ଚିତ୍ର ସାମ୍ନାକୁ ଆସିଛି। ଲୋକଙ୍କ ଘର ଆଜବେଷ୍ଟସ ଭାଙ୍ଗୁଛି ହାତୀ, ପାଳ ଗଦାକୁ ନଷ୍ଟ କରୁଛି, ବାଡ଼ିରେ ପଶି ନଷ୍ଟ କରୁଛି ଫସଲ। ଢୋଲପୁର ଗାଁର ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ଗୁହାଳ ଘର ଆଜବେଷ୍ଟସ ଛପରକୁ ମୁଣ୍ଡରେ ଭାଙ୍ଗି ନଷ୍ଟ କରୁଛି। ଗତ କିଛି ଦିନ ହେବ ସ୍ଥାନୀୟ ଅଞ୍ଚଳରେ ହାତୀଙ୍କର ଉପଦ୍ରବ ଦେଖିବାକୁ ମିଳୁଛି। ସେମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ଇଏ ସେଇ ଚିତ୍ର ଆମେ ପୁଣି ଥରେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ ଯେ ଜଙ୍ଗଲ ଛାଡି ଜନବସତିରେ କିଭଳି ଗଜରାଜର ଆତଙ୍କ ଦେଖିବାକୁ ମିଳିଛି ଏବଂ ନୀଳଗିରି ଅଞ୍ଚଳରେ ହାତୀ ଉପଦ୍ରବ ବେଶ କିଛି ଦିନ ହେବ ଦେଖିବାକୁ ମିଳୁଛି। କେଉଁଠି ଘର ଭାଙ୍ଗିଲାଣି ତ କେଉଁଠି ଫସଲ ନଷ୍ଟ କଲାଣି। ଏମିତିକି ଘରର ଆଜବେଷ୍ଟସକୁ ମଧ୍ୟ ଭାଙ୍ଗି ଦେଉଛି ହାତୀ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ବିଶ୍ୱମ୍ବର, ହାତୀ ଏବେ କୋଉଠି ଏବଂ କ୍ଷୟକ୍ଷତିର ପୁରା ଚିତ୍ର କଣ?
କାହାର ଯଦି ବର୍ତ୍ତମାନ କ୍ଷୟକ୍ଷତିର ଚିତ୍ର କହିବା ତାହେଲେ ବ୍ୟାପକ କ୍ଷୟକ୍ଷତି ହେଇଛି। କାହାର ଗୁହାଳ ଘର ଭାଙ୍ଗିଛି ତ କାହାର ଚଉରା ପ୍ରତିଷ୍ଠା ହବାର ଆଉ କିଛି ଦିନ ଥିଲା, ଚଉରା କାମ ସରିଯାଇଥିଲା, ତୁଳସୀ ଚଉରା, ତାକୁ ବି ମଧ୍ୟ ଗଡାଇ ଦେଇଛି ପକ୍କା ଚଉରାକୁ। ଏବଂ ଘରେ ମଧ୍ୟ ଆକ୍ରମଣ କରିବା ପାଇଁ ଯାଉଥିବା ବେଳେ ଗ୍ରାମବାସୀ ମାନେ ଏକଜୁଟ ହେଇ ହାତୀକୁ ଘୋଡେଇଛନ୍ତି ଏବଂ ବନ ବିଭାଗ ଟିମ୍ ମଧ୍ୟ ପହଞ୍ଚି ଘୋଡେଇଛନ୍ତି। ତେବେ ବର୍ତ୍ତମାନ ତାଜା ଅପଡେଟ, ହାତୀ ତ ଜଙ୍ଗଲ ଭିତରକୁ ପଶି ଯାଇଛି, କିନ୍ତୁ ଫସି ଯାଇଛନ୍ତି ବନ କର୍ମଚାରୀ ମାନେ। ପାଖାପାଖି 10ରୁ ଅଧିକ ବନ କର୍ମଚାରୀ, ଜଣେ ମହିଳା ଫରେଷ୍ଟ ଗାର୍ଡଙ୍କ ସମେତ ସବୁଜ ବାହିନୀ କର୍ମୀ ମାନେ ବର୍ତ୍ତମାନ ଗାଁରେ ଅଟକ ଅଛନ୍ତି। ବର୍ତ୍ତମାନ ଗ୍ରାମବାସୀ ମାନେ କହୁଛନ୍ତି ଡିଏଫଓଙ୍କୁ ଡାକ, ରେଞ୍ଜରକୁ ଡାକ, ତାପରେ ଆମେ ଆଜିର ସମାଧାନର ରାସ୍ତା ଫିଟିଲା ପରେ ହିଁ ଆମେ ଆପଣଙ୍କୁ ଛାଡିବୁ। ବର୍ତ୍ତମାନ ତାଜା ଅପଡେଟ ସବୁଠୁ ଦେଇ ରଖିବା ପାଇଁ ଚାହିଁବା, 10ରୁ ଅଧିକ ବନ କର୍ମଚାରୀ ବର୍ତ୍ତମାନ ଢୋଲପୁର ଗ୍ରାମରେ ଅଟକ ଅଛନ୍ତି। ପୁରା ଅଟକ ମାନେ ଗ୍ରାମବାସୀ ମାନେ ଘେରିକି ରହିଛନ୍ତି। ଯେତେ ପର୍ଯ୍ୟନ୍ତ ଉଚ୍ଚ ପଦସ୍ଥ ଅଧିକାରୀ ମାନେ ଗ୍ରାମକୁ ନ ଆସିବେ, ଚିର ସମାଧାନର ବାଟ ନ ଖୋଲିବେ, ସେତେ ପର୍ଯ୍ୟନ୍ତ ଗ୍ରାମରେ ଅଟକ ରହିବେ ବୋଲି ପ୍ରତିକ୍ରିୟା ମଧ୍ୟ ସିଧାସଳଖ ଭାବରେ କହିଛନ୍ତି। ତେବେ ଏସବୁ ଭିତରେ ଇଏ କଥା, ଇଏ ଯୋଉ ଲୋକଙ୍କର ସମସ୍ୟା ନୂଆ ନୁହେଁ, ବିଗତ ଦିନରେ ବି ଛବି ଦେଖିବା ପାଇଁ ମିଳିଛି। ପୂର୍ବ ବର୍ଷର କଥା ଯଦି ଆଲୋଚନା ନେବା, ଗ୍ରାମର ଜଣେ ବ୍ୟକ୍ତି ହାତୀ ଯୋଗୁ ଦିନ ଦ୍ୱିପହରେ ମଧ୍ୟ ମୃତ୍ୟୁର ଶିକାର ହେଇଛନ୍ତି, କାହିଁକିନା ହାତୀ ତାଙ୍କୁ ଦଳି ଦେଇଥିଲା। ଏଭଳି ସ୍ଥିତିରେ ଗ୍ରାମବାସୀ ମାନେ କିଛି ଦିନ ପୂର୍ବରୁ, ମାନେ ସପ୍ତାହେ ପୂର୍ବରୁ ରାସ୍ତା ମଧ୍ୟ ଅବରୋଧ କରିଥିଲେ, ରାଜ୍ୟ ରାଜପଥ ରାସ୍ତା ଅବରୋଧ କରିଥିଲେ ହାତୀ ସମସ୍ୟାର ସମାଧାନ ପାଇଁ। କାହିଁକିନା ଆଗକୁ ଚାଷ କାମ ଆରମ୍ଭ ହେଇଗଲାଣି, ହାତୀ ଉପଦ୍ରବ ଗ୍ରାମରେ ବହୁ ସମୟରେ ଦେଖିବା ପାଇଁ ମିଳେ। ଚାଷୀଙ୍କର ଚାଷ ଓ ବାସ ଉଭୟ ଏଠି ବିପଦରେ ପଡେ, ଯୋଉଥିପାଇଁ ଲୋକମାନେ ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତାରେ ଯେ ଚଳିତ ବର୍ଷ କିଭଳି ଚାଷୀକୁ ସୁରକ୍ଷା ଦେବେ। ସେଇଥିପାଇଁ ସପ୍ତାହେ ପୂର୍ବରୁ ସେମାନେ ରାସ୍ତା ରୋକ କରିଥିଲେ। ହେଲେ ରାସ୍ତା ରୋକରେ ତାଙ୍କୁ ସମାଧାନର ବାଟ ମାସେ ଭିତରେ ଫିଟାଯିବ ବୋଲି କୁହାଯାଇଥିଲା, କିନ୍ତୁ ସପ୍ତାହେ ଭିତରୁନି ବର୍ତ୍ତମାନ ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଅଞ୍ଚଳବାସୀମାନଙ୍କର ମୁଖ୍ୟ ଦାବି, ଏଠାରେ ଯଦି ହାତୀକୁ ଚିରସ୍ଥାୟୀ ଭାବରେ କିଭଳି ଅଟକା ଯାଇପାରିବ, ଯଦି ହାତୀ ମୁଭମେଣ୍ଟ କରୁଛି ତାହେଲେ କିଭଳି ଭାବରେ ବନ କର୍ମଚାରୀ ବ୍ୟାପକ
ହାତୀ ଜନବସତି ମୁହାଁ ନ ହଉ, ଇଏ ହେଉଛି ସ୍ଥାନୀୟ ଲୋକଙ୍କର ଦାବି। କାରଣ ପ୍ରତିବର୍ଷ ଯେମିତି ଆପଣ କହୁଛନ୍ତି ଏଇଭଳି ଭାବରେ ବ୍ୟାପକ ଧନ ଜୀବନ ହାନି ହେଉଛି। ବନ ବିଭାଗ ଏବେ କଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କ ସୂଚନା ପାଇଁ।